ଚନ୍ଦକା ଅଭୟାରଣ୍ୟର ମାଖନା ହାତୀ ଏବେ ଗ୍ରାମାଞ୍ଚଳ ମୁହାଁ ହୋଇଛି। ସନ୍ଧ୍ୟା ହେବା କ୍ଷଣି ଚନ୍ଦକା ଅଭୟାରଣ୍ୟରୁ ବାହାରି ଗାଁକୁ ଗାଁ ପରିକ୍ରମା କରୁଛି। କେଉଁଠି ଚାଷୀଙ୍କର ଫସଲ ଖାଉଛି ତ କେଉଁଠି ଦଳି ନଷ୍ଟ କରିଦେଉଛି। ଅନେକ ଜାଗାରେ ପାଚେରୀ ମଧ୍ୟ ଭାଙ୍ଗି ପକାଉଛି ମାଖନା ହାତୀ। ଏହାକୁ ନେଇ ଗ୍ରାମାଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଗତକାଲି ଖୋର୍ଦ୍ଧାର ମଳିପଡ଼ା ଗ୍ରାମରେ ପଶି ଚାଷୀମାନଙ୍କର ବ୍ୟାପକ ଫସଲ କ୍ଷତି କରିବା ସହ ଅନେକ ଜାଗାରେ ପାଚେରୀ ଭାଙ୍ଗିଛି ଚନ୍ଦକାର ଏହି ମାଖନା ହାତୀ।
ହଁ, ଛାତ ଉପରେ ଅଛନ୍ତି, ଏତେ ଲୋକ ନାହାନ୍ତି ଏଠି। ଆମର ଘର ପୁରା ସିପନର ଘର ପାଖରେ ପୁରା।
ଆଉ ପଶିବେନି। ଆଉ ସେପଟେ ଆଉ ପଶିବେନି। ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
ଏ ମା, ଭାଙ୍ଗିଲା ପାଚେରୀ, ଭାଙ୍ଗିଲା ଲୋ, ପାଚେରୀ ଭାଙ୍ଗିଲା ଲୋ।
ହେ ହେ, କାଇଁ?
ଏ ଲୋ, ଏ ମା।
ଦେଖିଲ?
ମଳିପଡ଼ା, ଚନ୍ଦକା, ଅନ୍ଧାରୁଆ, ସୁନ୍ଦରପୁର, ଦାରୁଠେଙ୍ଗ, ନନ୍ଦନକାନନ, ଚୁଡ଼ଙ୍ଗ ଆଦି ଆଖପାଖ ଅଞ୍ଚଳରେ ମାଖନା ହାତୀ ଘୁରି ବୁଲୁଥିବାରୁ ଲୋକମାନଙ୍କ ମଧ୍ୟରେ ଭୟର ଆତଙ୍କ ଦେଖାଦେଇଛି।
ଗଛ ବଡ଼ ବଡ଼ ତିନି ଚାରିଟା ଥିଲା।
କେମିତି ରାସ୍ତା ଚାଲିଲା ବୋଧେ?
ହଁ, ସେ ଆସିଲା।